ସେଆଡ଼ୁ ଡେମ୍ ପାଏନ୍ ମାଡ଼ି ଆସୁଛେ, ଇଆଡ଼ୁ ବଲାଙ୍ଗିର ପ୍ରଶାସନ ଚାପି ଆସୁଛେ। ଏନ୍ତା ଗୋଟେ ଅବସ୍ଥା ଥି ବଲାଙ୍ଗିର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ କୁମିଆପାଲି ଗାଁ ଲୋୟର ସୁକତେଲ ଡ୍ୟାମ୍ ଲାଗି ବିସ୍ଥାପନ ତାଲିକା ଥିବାର ଇ ଗାଁର ଲୋକେ ତାଙ୍କର ପ୍ରତି ଅନ୍ୟାୟ ହେଇଥିବାର କହୁଥିବାର ବେଲକେ ଲୋୟର ସୁକତେଲ ଡ୍ୟାମ୍ ସିସି କହୁଛନ୍ ଇ ଗାଁର ଲୋକର ଲାଗି ସବୁ ପ୍ରକାର ବ୍ୟବସ୍ଥା ହେଇଛେ। କପିଲ ବାହାଲ ଥି ଗାଁର ଲୋକଙ୍କର ଲାଗି ଘର ଦୁଆର ପୁରା ଫିଟଫାଟ ଅଛି, ହେଲେ ଇମାନେ ଗାଁ ନେଇ ଛାଡ଼ୁ ବୋଲି ଅଡ଼ି ବସିଛନ୍। ଆଏଜ୍ ଗାଁ ଖାଲି କରାଯିବା ବୋଲି ପ୍ରଶାସନ ଆଡ଼ୁ କୁହାଯାଇଛି। ଆର୍ ଗୋଟେ ଫାଲେ ଗାଁର ଲୋକ ନିଜର ପାରମ୍ପରିକ ଅସ୍ତ୍ର ପୂଜାପାଠ କରି ରେଡି ଅଛନ୍। ଆମର ଦାବି ପୂରଣ ନାଇଁ ହେବାର ତ ଗାଁ ନେଇ ଛାଡ଼ୁ ବୋଲି ଜିଦି ଧରିଛନ୍। ଇ ଅଷାଢ଼ ଶ୍ରାବଣ ମାସେ ଆମେ କେନକେ ଯିମୁ, କେନ ରହିମୁ ବୋଲି ବି ପ୍ରଶ୍ନ ଉଠାଉଛନ୍ ଗାଁର ଲୁକେ। ଦେଖାଯାଉ ଭିଟା ମାଏଟ୍ ମାଡ଼ି କରି ଠାଡ଼ ହେଇଥିବାର ଗାଁର ଲୋକ ପ୍ରଶାସନକେ ଛେକବାର ଲାଗି କେତେ ଦୂର ସକ୍ଷମ ହେଇପାରୁଛନ୍।
ନା ଟିକେ କୁହ ବାବା।
ମୋର୍ ନାଁ ଗନ୍ଧର୍ବ ବରିହା, ଗାଁ କୁମିଆପାଲି, ବିସ୍ଥାପିତ ଆଦିବାସୀ ବିଝାଲପଡ଼ା। ଆମେ ଲୋଅର ସୁକତେଲକେ ବିରୋଧ କରି ଏତ୍କି ଦିନ ତକ ଆସିଥିଲୁ। ଯେହେତୁ ଆମର ପେମେଣ୍ଟ ନି ହେବାର୍, ଉଚିତ ପେମେଣ୍ଟ ନି ହେବାର୍, ଆଦିବାସୀ ମାନଙ୍କୁ ଯେ ହିସାବେ ଥଇଥାନ କରସନ୍ ସେ ହିସାବେ ନି ହେବାର୍, ତେଣୁକରି ଆମେ ବିରୋଧ କରିଥିଲୁ। ଆଜ କିନ୍ତୁ ପ୍ରଶାସନ 4 ଦିନ 5 ଦିନ ଆଗରୁ ନୋଟିସ୍ କରିଛନ୍ ଯେ ତମକୁ ବିସ୍ଥାପିତ କରମୁ ଆରୁ ଇନୁ ବାହାର କରିଦେମୁ ବୋଲିକିରି। ଆମେ ତ ପେମେଣ୍ଟ ନି ପାଇବାର୍, ଆମର୍ ମୁଡ଼ପିଛା ନି ପାଇବାର୍, ଜମିନ ବାବଦ ନି ପାଇବାର୍, ଆମର୍ ଘରଟା ନି ପାଇବାର୍, ଦ୍ୱାରଟା ନି ପାଇବାର୍, ଆମକୁ କେନ୍ ନ୍ୟାୟ ବଳରେ ସେ ବିସ୍ଥାପିତ କରବେ? ସେଥିର୍ କାଜେ ଆଜି ଆମେ ଆମର୍ ଗାଁ ଜାଗାରେ ବସିକରି ଆମେ ଆଦିବାସୀମାନେ ଇନ ଆମର୍ ବିର୍ସା ମୁଣ୍ଡା ଆଉ ଆମର୍ ଦେବଦେବତା ସମସ୍ତଙ୍କୁ ଇଟା ପୂଜା ପାଠ କରିଛୁଁ, ଆମର୍ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଇନ ରଖିଛୁଁ ଆର୍ ବସିଛୁଁ। ଆମେ ଆପୋଷି ହିସାବେ ସମାଧାନ ଚାହୁଁଛୁ, କିନ୍ତୁ ସମାଧାନ ନେଇ ଚାହବାର୍, ସେ ଖାଲି ବିସ୍ଥାପିତ କର୍ମୁ ବୋଲିକିରି ଅଦ୍ୟାପି ସେ କହି ଚାଲିଛନ୍। କିନ୍ତୁ ଆମେ ତାକେ ଘୋର ବିରୋଧ କରୁଛୁଁ, ଅନ୍ୟାୟ ହେବା ବୋଲିକିରି ଆମେ ଭାବୁଛୁଁ।
ନା ଟିକେ କହ ବଡ଼ମା।
ନା ସବିତା, ମୋର୍ ନାଁ ସବିତା ବରିହା, ଗାଁ କୁମିଆପାଲି, ପଞ୍ଚାୟତ ରେଙ୍ଗାଲି, ବ୍ଲକ ଲୋଇସିଂହା।
କାଣା ହେଇଛି ବଡ଼ମା ଆଜି ଗାଁନେ ଏତ୍କି
ଆଜି ଇଟା ପ୍ରଶାସନ ଗାଁ ଭାଙ୍ଗବାର୍ ଲାଗି ଆଇଛି।
ହୁଁ, କ୍ୟା ଥର ଲାଗି ଏଇଟା?
ପଇସା ପଇସା ପତର କିଛି ଦେବାର୍ ନି, କିଛି ନି।
ହୁଁ।
ଆର୍ ଇଟା ଯେନ୍ ଏଇ ସୁକତେଲର ଯେନ୍ ପାଏନ୍ ଜମିଗଲାନ, ସେଥିର ଲାଗି ଇଟା ଗାଁ ଭାଙ୍ଗବାର୍ ଲାଗି ଆଇଛି।
କେତେ ଦୂର ଗାଁକେ ଆସିଲାନ ପାଏନ୍?
ଗାଁ ମୁଡ଼କେ ଗାଁ ପାଏନ୍ ଆଇଛି।
ପାଏନ୍ ଆସିଗଲାନ।
ହଁ।
କେନ୍ତା କରବ ଇହାଦେ?
କେନ୍ତା କର୍ମୁ? ଗାଁରେ ବୁଡ଼ି ମର୍ମୁ ପାଏନ୍ ଥି। କାଣା ଦେଇଛି ଯେ କେନ୍କେ ଯିମୁ ଛୁଆ ପୁତା ନେଇକରି ଖାଏମୁ? 3 ବର୍ଷ 4 ବର୍ଷ ହେଇଗଲାନ, ଛୁଆମାନଙ୍କର କୌଣସି ସୁବିଧା ନି କଲା। ଛୁଆମାନେ ସବୁ ମୂର୍ଖ ହେଇଗଲେ। ଇହାଦେ ବି ଯେନ୍ ରୋଡ଼ ରାସ୍ତା ଟିକେ ସବୁ କେଚକେଚା ବିତବିତା କରିଦେଲା। କିଛି ସୁବିଧା କରିଦେବାନି, ଖାଲି ଗାଁକେ ଆସିଲେ ଡରଉଛେ, ପଲାବ ପଲାବ ବୋଲୁଛି।
ଆଜି କେନ୍ତା କରୁଛ ଏଇଟା ପୂଜା ପୂଜି କରି?
କାଁ କର୍ମୁ ଆରୁ? ଆମର୍ ଆଦିବାସୀ ପରମ୍ପରା ଏଇଟା କରୁଛୁଁ ପୂଜା ପାଠ।
ପ୍ରଶାସନ ଯଦି ଜୋର ଜବରଦସ୍ତି ତମକୁ ଧରିକରି ଯିବା, ବିସ୍ଥାପନ କରବା, ତମେ କାଁ କରବ?
ଆମେ ବି ଜୋର ଜବରଦସ୍ତି କରି ଆମେ ତାର୍ ସାଙ୍ଗେ ଲଢ଼େଇ କର୍ମୁ।
ପ୍ରଶାସନ ସାଙ୍ଗେ?
ହଁ, ପ୍ରଶାସନ ସାଙ୍ଗେ।
ମୋର୍ ନାଁ ଡୋଲାଣୀ ବରିହା, ଲୋଇସିଂହା ବ୍ଲକ ରେଙ୍ଗାଲି ପଞ୍ଚାୟତ କୁମିଆପାଲି ବିସ୍ଥାପିତ ଗାଁ।
ହଁ। ଆଜି ଗାଁରେ କେମିତି ଆଲୋଚନା ହଉଛି ପ୍ରଶାସନ ସହ?
ପ୍ରଶାସନ ଆମର ସର୍ଭେ ପାତି ନେଇ କରବାର୍, ପଇସା ପତର ପାଣା ପତର ନେଇ ଦେବାର୍। ଆପଣମାନେ ତ ଅନେକ ନ୍ୟୁଜ୍ ଇଏରେ ଦେଖୁଥିବେ, ଆପଣମାନେ ବି ଅନେକ ଥର ଆସିଥିଲେ। ଆଉ କିଛି ନେଇ କରିକିରି ଆମର ଗାଁରେ ତାମାନେ ଘର ଭାଙ୍ଗବାର୍ ଲାଗି ପ୍ରଶାସନ ଆସିছে, ସେଥିର୍ ଭିତରେ ଏଇଟା ଚାଲିଛେ ଡିସ୍କସନ୍।
ଆଜି ପ୍ରଶାସନ ଆପଣଙ୍କୁ ଗୋଟେ ବିସ୍ଥାପନ କରିବା ପାଇଁ ଆସିଛି, ସୁରକ୍ଷିତ ଜାଗାକୁ ନେବା ପାଇଁ ଆସିଛି ବୋଲି କହୁଛି। ପ୍ରଶାସନ ସହ ଆପଣମାନେ ଆଲୋଚନା କରୁଥିଲେ।
ଆଜ୍ଞା।
ଘର ଭାଙ୍ଗିବା ପାଇଁ ଆସିଛି ପ୍ରଶାସନ ନା କ'ଣ?
ପ୍ରଶାସନର ମତଲବଟା ଘର ଭାଙ୍ଗବାର୍ ଲାଗି ଆସିଛନ୍ ଆର୍ ଆମକେ ସୁରକ୍ଷିତ ଜାଗାକେ ନେବୁ ବୋଲୁଛନ୍। ଯେନ୍ ସୁରକ୍ଷିତ ଜାଗାକେ ନେବାର୍କେ ଚାହୁଁଛନ୍ ପ୍ରଶାସନକୁ ଆମେ ଦେଖୁନ୍, 2021-22ରୁ ଆସିକୁ ଦୀର୍ଘ 4 ବର୍ଷ ହେଲା। ଲିଖିତ ମାଧ୍ୟମରେ ଆମେ ତାର୍ମାନେ ଆମର CC LO କଲେକ୍ଟରନୁ ନେଇକରି ଆମେ ତାମାନେ CM, PM, ରାଷ୍ଟ୍ରପତି ତକ ତାମାନେ ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ କାଣା ମାସକେ ମାସ ତାମାନେ ଲିଖିତ ଆକାରରେ ଆମର ଅଭିଯୋଗ ଜଣେଇଛୁଁ। ସେମାନେ ଆମର ଅଭିଯୋଗ ଆପତ୍ତି କିଛି ନାଇଁ ଶୁଣିଲେ, ସର୍ଭେ କିଛି ନାଇଁ କଲେ। ଲାଷ୍ଟକେ ଆମର ଥଇଥାନ କଲୋନୀ ବନେଇଛନ୍, ସେ କଲୋନୀର ଘର ଅଧା ହେଇଛେ, ଅଧା ନାଇଁ ହେବାର୍। ରୋଡ଼ ରାସ୍ତା ଠିକ୍ ନିନ। ଆପଣ ଆସିଲା ରାସ୍ତାରେ ରୋଡ଼ ଦେଖିଥିବେ, ରୋଡ଼ର କଣ୍ଡିସନ୍ କାଣା ଅଛେ। ଆଉ ଇଛେନ୍ ବର୍ଷା ଦିନ ଆମକେ ଯଦି ସେନ୍କେ ନେଇକି ରଖବେ।
ସାର୍, ଗାଁକୁ ପାଣି ମାଡ଼ି ଆସୁଛି, ଆପଣ କେମିତି କରିବେ ଏବେ?
ପାଣି ମାଡ଼ବାଟାକେ ଆମକେ ଡର ନି ଲାଗ୍ବାର୍ ନ ଆଜ୍ଞା। ଏନ୍ତା ଡର ଲାଗୁଥିଲା ଯେନ୍ ଦିନ ଆମର୍ ଗାଁ ତାମାନେ ସୁକତେଲ ଡ୍ୟାମ୍ରେ ବିସ୍ଥାପିତ। ମୁଖ୍ୟ ଦାବି ଆମର ରହୁଛେ ଆଜ୍ଞା, ଆମର 11/1 କଟ୍ ଅଫ୍ ଡେଟ୍କେ କ୍ୟାନସେଲ୍ କରିଦେଉ ଆଉ 2013 ଥଇଥାନ ହିସାବେ ସମସ୍ତଙ୍କରଟା ସର୍ଭେ କରିକି ପଇସା ଦେଇଦେଉ। ଆମେ ତ ଗଭର୍ଣ୍ଣମେଣ୍ଟ 10ଟା ଦାବି ରଖିଥିଲୁ, ବାକି 10ଟା ଦାବି ନେଇ ଦେଇପାରେ। ସେଥିର୍ଲାଗି ତାର 11/1 କଟ୍ ଅଫ୍ ଡେଟ୍ କ୍ୟାନସେଲ୍ କରିଦିଆଯାଉ ଆଉ 2013 ହିସାବରେ ଥଇଥାନ କରିକିରି ସର୍ଭେ କରିକି କ୍ଷତିପୂରଣ ଦେଇଦେଉ।
ତାପରେ ଆପଣମାନେ ଗାଁ ଛାଡ଼ିବେ।
ହଁ, ଗାଁ ଛାଡ଼ବୁ, ନହେଲେ ଏନ୍ତା ମୋର ମୁଁ ପଛେ ଆଜ୍ଞା। ଏନ୍ତା ତ 4 ବର୍ଷ ଭିତରେ ତାମାନେ ଗଭର୍ଣ୍ଣମେଣ୍ଟ ଆମକେ ଜାନି ଜାନିକରି ମାରିଦେଲେ ନ। ଆମର ଅସୁବିଧା ତ ଆଗରୁ ଅନେକ ନ୍ୟୁଜ୍ରେ ଦେଖିଥିବେ, ପାନିର ଅବସ୍ଥା କହୁନ୍, ସ୍ୱାସ୍ଥ୍ୟର ଅବସ୍ଥା କହୁନ୍, ଆର୍ ବି କାଣା କହୁନ୍।
Thank you. କ'ଣ
ମୋର୍ ନାଁ ସୁକାନ୍ତି ବରିହା, ମୋର୍ ଗାଁ କୁମିଆପାଲି, ପଞ୍ଚାୟତ ରେଙ୍ଗାଲି, ଲୋଇସିଙ୍ଗା ବ୍ଲକ, ଜିଲ୍ଲା ବଲାଙ୍ଗୀର।
ଆଜି ଆପଣଙ୍କର ଗାଁକେ ଏତେ ପୁଲିସ, ଏତେ ପ୍ରଶାସନ ଅଧିକାରୀ ମାନେ ଆଇଛନ୍, କାଁ ଲାଗିବ?
ସେମାନେ ଏତେ ପୁଲିସ ପ୍ରଶାସନ ଯେନ୍ ଆସିଛନ୍, ଆମର୍ ଗାଁକେ ଆସିକିରି ସାଧାରଣ ନୋଟିସଟେ ଛାପି ଦେଇଛନ୍। ଆମେ ତ ସର୍ଭେ ନି କରବାର୍ ତାଲି କି ଘର୍ ନି ଛାଣୁ। ଇହାଦେ ସାଧାରଣ ନୋଟିସଟେ ଛାପି ଦେଇଛନ୍ ଯେ କୁମିଆପାଲି ଆଜି ଭାଙ୍ଗମୁ ବୋଲି ଛାପି ଦେଇଛନ୍। ବୋଲେ ଆମେ ମୁରୁଖ ଲୋକ ଆଜ୍ଞା, ଆମେ କେତେ ତାରିଖ କାଣା ନି ଜାନୁ, ପାଠ ସାଠ ବି ନି ପଢ଼ି। ବୋଇଲେ ନୋଟିସ୍ ଛାପିଛନ୍ ଆଜ 21 ତାରିଖ କି 22 ତାରିଖ ଭାଙ୍ଗମୁ ବୋଲି। ବୋଇଲେ ଆମେ ସେ ପ୍ରଶାସନ ସେଆଡ଼ୁ ଆମର ପାଏନ୍ ମାଡ଼ି ଆସୁଛେ ଆଜ୍ଞା, ଇଆଡ଼ୁ ପ୍ରଶାସନ ଚାପି ଆସୁଛେ। ବୋଇଲେ ଆମକେ ତ ବିନା
ମଝିରେ ରହିଯାଇଛନ୍ ଆପଣମାନେ।
ମଝିରେ ରହିଯାଇଛୁଁ ଯେ ଆମକେ ତ ବିନା ଆମର୍ ସର୍ଭେ ନି ହେବାର୍ ତ ଘର୍ ନି ଛାଣୁ।
ହଁ।
ଆମର୍ ଘର୍ ସର୍ଭେ ହେବା।
ଯେ ବଡ଼ମା, ତୁମର ଲାଗି ପରେ ପ୍ରଶାସନ ଗୋଟେ ଗାଁରେ ବ୍ୟବସ୍ଥା କରିଦେଇଛି, ଆପଣମାନେ କେନ୍ତା ନେଇଯିବାର?
ଗାଁରେ ବ୍ୟବସ୍ଥା କରିଛେ ପ୍ରଶାସନ, ସବୁ ବନି ନି ସାରବାର୍ ଦେଲ୍।
ହଁ। ହଁ।
ଆମର୍ ରାସ୍ତା ନି ହେବାର୍। ଆପଣମାନେ ଆସୁଥିଲେ, ଦେଖିଥିବେ କେତେ ଅସୁବିଧାରେ ଆମେ ଚାଲୁଛୁଁ, କେ ହିଟି ପଡ଼ୁଛୁଁ, କେ ଖଣ୍ଡିଆ ହଉଛୁଁ, କେ ଖାବଡ଼ା ହଉଛୁଁ।
ଆଜ୍ଞା। ହୁଁ ହୁଁ
ତାର୍ପରେ ସେ ରାସ୍ତା ଅଛି ଅସୁବିଧା, କଲଙ୍ଗି ବନୁଛେ, ବନି ନି ସାରବାର୍ ତେଲ୍। ଇଆଡ଼େ ପାଏନ୍ ଟାଙ୍କିରେ ଭରି ଦେଲାନ।
ଯେ ଆଜି ଯେତେବେଳେ ଏତେ ପୁଲିସ ପ୍ରଶାସନ ଆଇଛନ୍, ଆପଣମାନେ ଗାଁ ଛାଡ଼ିବେ କି କାଣା?
ଆଜି ଆମେ ଗାଁ ନି ଛାଣୁ ଯେତେ ଦିନ ତକ୍ ଆମର୍ ନିଆଁ ନି ହେବାର୍ ତ। ନିଆଁ ପାଏମୁ, ଗାଁ ଛାଣମୁ। ଯଦି ଆଜି ନିଆଁ ଦେବେ, ଆଜି ଛାଣମୁ। କାଲି ନିଆଁ ଦେବେ, କାଲି ଛାଣମୁ। ଆମେ ପ୍ରଶାସନ ଉପରେ ରହିଲା।
ପ୍ରଶାସନ ଉପରେ ରହିଲା।
ତାକର ପୁଲିସ ଫୋର୍ସ ଦରକାର ନି, ପୁଲିସ ଫୋର୍ସକେ ଆମେ ଡରୁନି। ତାରପରେ ସେମାନେ ଯେନ୍ତା ସାଧାରଣ ଅଛନ୍ ହେନ୍ତା ଆମକେ ଯେନ୍ଟା ଉଚିତ ଉଚିତ ଦାବି ଦେବେ। ଦେଖ, ପହିଲା ଆମର ମହାପୁରୁ ଯିବା, ଆମର ମନ୍ଦିର ଦେବତା ମନ୍ଦିର ନାଇଁନ, ଦେବତା ଯିବା। ତାରପରେ ମହାଦେବ ମନ୍ଦିର ନାଇଁନ, ତାରପରେ ଘଟନବୁଢ଼ୀ ମନ୍ଦିର ନାଇଁନ, ଆମର ରାମ ମହାପୁରୁ ମନ୍ଦିର ନାଇଁନ।
ହଁ।
ଏଇ ଜିନିଷ ମାନେ ସମସ୍ୟା ମାନେ କିଛି ନାଇଁନ, ଖାଲି ଆମର ଘର ବଖରେ ଅଛି, ଘର ବଖରେ ଅଛେ। ଆର୍ ଅଷାଢ଼ ମାସେ, ଶ୍ରାବଣ ମାସେ ଆମକେ ଖେଦୁଛେ। ଆମେ କହିଥିଲୁ ତାହାକେ ଜେଠ ମାସେ, ବୈଶାଖ ମାସେ ଖେଦବୁ ଯେ ଆମେ ଯାଇକିରି ଛେଲ୍ ପଟେ ମେଢ଼ି ପଟେ ରଖିଛୁ, କୁରିଆ ଗୋଟେ ମାରିକି ରହିପାରୁ।
ଯେ ବଡ଼ମା, ପ୍ରଶାସନ ଯଦି ଆପଣମାନଙ୍କର ଦାବି ପୂରଣ କରବା, ଆପଣମାନେ ଗାଁ ଛାଡ଼ିକରି ଯିବେ?
ଯିମୁ। ଯଦି ଖୁସି ଖୁସିରେ ପ୍ରଶାସନ ଦାବି କଲା, ଆମେ ଖୁସି ଖୁସିରେ ଆମେ ଯିମୁ।
ଧନ୍ୟବାଦ।
ଆମର ସବୁ ରେଡ଼ି ହେବା, ଆମେ ଯିମୁ। ତାରପରେ ଆରୁ ଯଦି ପୁଲିସ ଫୋର୍ସ ଲଗାବେ ଆର୍ ଆମକେ ପିଟା ମରା କରବେ, ଆମେ ବି ଆମରି ପରମ୍ପରାକେ ଉଠାମୁ।
କାଣା କାଣା ପରମ୍ପରା ରଖିଛ?
ଏଇ ତ ଦେଖୁଛନ୍, ଆପଣମାନେ ଦେଖୁଥିବେ, ଆମେ ପୂଜା ପାଠ କରିଛୁଁ।
ଧନୁତି।
ଆମର ଦା ଅଛେ, ପନକି ଅଛେ, ଟହିଆ ଅଛେ, ଟାହିଁ ଅଛେ, ତାବଲି ଅଛେ, ଆମର ଧନସର ଅଛେ ଆମର ପାଖେ। ସେମାନେ ଯଦି ପୁଲିସ ପ୍ରଶାସନ ଅଛେ ଆମର ପରେ ସେ ଜିନିଷ ଅଛି।
ଧନ୍ୟବାଦ। କୁମିଆପାଲି କୁ ପ୍ରଶାସନ ଆସିଛି, ବୁଝାସୁଝା କରୁଥିଲା, ବିସ୍ଥାପନ ପାଇଁ ଆସିଛି, କ'ଣ ଆଲୋଚନା ହେଇଥିଲା ଗାଁବାସୀଙ୍କ ସହ?
ଗ୍ରାମବାସୀଙ୍କର ଲାଗି ଯେନ୍ 84ଟା ଯେନ୍ ବାକି ରହିଛନ୍, ଯେନ୍ମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କର ଲାଗି ତ କଲୋନୀ ଅଲରେଡ଼ି ଆମେ କପିଲ ବାହାଲରେ ତିଆରି କରି ସାରିଛୁଁ। ଘର ଦ୍ୱାର, ପାଣି କାଞ୍ଜି, ତାପରେ ଆପଣଙ୍କର ଲାଟ୍ରିନ୍ ଫାଟ୍ରିନ୍ ସବୁ ରେଡ଼ି କରିସାରିଛୁଁ। ତାଙ୍କର ଆପତ୍ତି ହେଲା ଯେ ଆମର କିଛି ସର୍ଭେରେ ଭୁଲ ଭଟକା ଅଛି, ଆମେ ଏଇଟା ବର୍ତ୍ତମାନ ଆଜି ସୁଧରେଇ ଦେମୁ। ବାକି ରହିଲା ଯେନ୍ମାନେ ଅଲରେଡ଼ି ତାମାନେ ପେମେଣ୍ଟ ନେଇ ସାରିଲେନ ଆଉ ପ୍ଲଟ୍ ବି ଦିଆ ସରିଛି ଢୁଲୁସରରେ, ସେମାନେ ବି ଜବରଦସ୍ତି ରହିଛନ୍, ଆଜି ସେଟାକୁ ନିଷ୍କାସିତ କରାହେବା।
ଡ୍ୟାମରେ ପାଣି ଗାଁ ମୁହାଁ ହେଉଛି, କିନ୍ତୁ ଏବେ ବି ବିସ୍ଥାପନ ଅଧୁରା ଅଛି।
ଗୋଟେ ଯୋଡ଼େ ଗାଁ ରହେବା, କିଛି ନା କିଛି ରହେବା।
ଆଜ୍ଞା।
ସମସ୍ତଙ୍କୁ ତ ତାମାନେ ଏଇଟା ଆପଣଙ୍କର ମ୍ୟାଜିକ୍ ଛଡ଼ି ନାଇଁନ ଯେ ମୁଇଁ କିନ୍ଦ୍ରେ ନେମି ଯେ ସବୁ ଯାକ ଖାଲି ହେଇଯିବ, ଏନ୍ତା ତ ନାଇଁ ରହେ। କିଛି ନା କିଛି ରହେବା, ସେଟା ସବସିକ୍ୱେଣ୍ଟଲି କାଣା ହେସି, ସମାଧାନ ହେସି ଆଉ ସେମାନେ ଲୋକମାନେ ବିସ୍ଥାପିତ ହେସନ୍।
ହଁ ସାର୍।
ହେଲା, ଭୁଲ ଭଟକା ରହେବା କିଛି
ଆଦିବାସୀମାନେ କିଛି ଜିଦ୍ରେ ଅଟଳ ଅଛନ୍ତି କି, ଯୋଉଟାକି ପ୍ରଶାସନ ବର୍ତ୍ତମାନ
ନାଇଁ। ମାନେ ଭଲ ଲୋକମାନେ ଆପଣ ସେମାନେ ଯେନ୍ ଜିନିଷଟା କହୁଛନ୍ 2013 ପଲିସି, 2013 ପଲିସିରେ ଦଉଛୁ ଆମେ, 2013 ପଲିସିରେ ଦଉଛୁ।
ଆଜ୍ଞା। ସାର୍, ଗାଁରେ 86 ପରିବାର ରହିଯାଇଛନ୍ତି ଆଉ 84 ପରିବାର।
84
ଆଜ୍ଞା।
ସେମାନଙ୍କର ଦାଣ୍ଡା ଅଛି।
ପର୍ଯ୍ୟାୟକ୍ରମେ ପୁଣି ଉଚ୍ଛେଦ କରାଯିବ।
ୟେସ୍, ହେବ, ସମସ୍ତେ ସହଯୋଗ କରୁଛନ୍।
ସାର୍, ସେମାନେ ଅଭିଯୋଗ କରୁଥିଲେ ସର୍ଭେ ହୋଇନି, କ୍ଷତିପୂରଣ ମିଳିନି ବୋଲି।
ସର୍ଭେ ସରିଛି, କାରଣ କାଣା କି ଆପଣଙ୍କର ରେକର୍ଡ଼େଡ଼ ଟେନାଣ୍ଟ ନାଁରେ ନମ୍ବରଦାର ନାଁରେ ସର୍ଭେ ହେଇଛି।
ହଁ।
ବର୍ତ୍ତମାନ ସେମାନଙ୍କର ଆପତ୍ତି ହେଲା ଯେ ଯେନ୍ମାନେ କୋ ସେୟାରର ଅଛନ୍ ସମସ୍ତଙ୍କ ନାଁରେ ଅଲଗା ଅଲଗା କରିଦିଆଯାଉ। ବୁଝିପାରିଲେ ତ?
ଆଜ୍ଞା।
ଭୁଲ ଭଟକା କେନ ରହିଲା ଯେ ରେକର୍ଡେଡ଼ ଟେନାଣ୍ଟ ନାଁରେ ସର୍ଭେ ସରିଛି। ବର୍ତ୍ତମାନ ସେମାନେ କହୁଛନ୍ କୋ ସେୟାରର ସମସ୍ତଙ୍କ ନାଁରେ ଅଲଗା ଅଲଗା କରିଦିଆଯିବ, କରିଦେମା।
ସାର୍, ଏମାନଙ୍କୁ ବିସ୍ଥାପନ କଲା ପରେ କେଉଁ ଜାଗାରେ ରଖାଯିବ?
କପିଲ ବାହାଲ, କପିଲ ବାହାଲ ଗାଁରେ। ମୋର ଅନୁରୋଧ ରହିବା ଯେ ଆପଣମାନେ ସବୁ ଯଦି ତାମାନେ ମୋର ଜିନିଷଟାକେ ସୁଟିଂ କରୁଛନ୍, କପିଲ ବାହାଲ କଲୋନୀକେ ଯାଇକରି କଲୋନୀ କ୍ୱାର୍ଟର ବି ଟିକେ ମାନେ କାଣା କରିକିରି ମାନେ ତାହାକେ ଟିକେ ସୁଟିଂ କରିକିରି ଟିକେ ମାନେ ଆପଣ ଏଆର୍କେ ଛାଡ଼ୁନ୍, ଠିକ୍ ଅଛି? କପିଲ ବାହାଲ କଲୋନୀକେ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରାହେଉଛି, ଟିକେ ଯାଇକରି ସେଇଟା ବି କାମ କରୁନ୍, ଠିକ୍ ଅଛି? Thank you.
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,